ଆଜି ପାଖରୁ ମୁଁ 70 ଦିନ ଚ୍ୟାଲେଞ୍ଜ ନେଇଛି, ଏକ୍ସରସାଇଜ କରିବି। ହ୍ୟାଲୋ ଗାଇଜ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଜୁନ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ବ୍ଲଗ୍କୁ। ଆଜି ମୁଁ ସକାଳୁ ସକାଳୁ ଉଠିଗଲି 5ଟାରେ। ବାକି ମୁଁ ଆଜି ଚ୍ୟାଲେଞ୍ଜ ନେଇଛି, ମାନେ ଆଜି ପାଖରୁ 70 ଦିନ, ଆଜି ପାଖରୁ ମୁଁ 70 ଦିନ ଚ୍ୟାଲେଞ୍ଜ ନେଇଛି, ଏକ୍ସରସାଇଜ କରିବି, ମର୍ଣ୍ଣିଂ ୱାକ୍ ଯିମି, ଏକ୍ସରସାଇଜ କରିମି। ବାସ୍ ନିଜକୁ ନିଜେ ଚ୍ୟାଲେଞ୍ଜ ନେଇଛି, କାହିଁକିନା ମୁଁ ଥିଲି ଗୋଟେ ପ୍ରକାର, ହେଇଗଲିଣି ଗୋଟେ ପ୍ରକାର। ତ ଯେହେତୁ ମୁଁ ଚ୍ୟାଲେଞ୍ଜ ନେଇଛି, ତାକୁ ଚ୍ୟାଲେଞ୍ଜ ସକ୍ସେସ୍ କରିକି ଦେଖେଇମି। ଆଜି ମୋର ଡେ ୱାନ୍। ଅଲରେଡ଼ି ମୁଁ 5ଟାରୁ ଉଠିକି 5:30 ବେଳେ ଘରୁ ବାହାରିଲି। ନିତ୍ୟକର୍ମ ସାରି ପାଖାପାଖି 3 କିଲୋମିଟର ରନିଂ କରିଛି। 3 କିଲୋମିଟର ରନିଂ କରିସାରି ଏକ୍ସରସାଇଜ କରିକି ରାସ୍ତାରେ ବର୍ତ୍ତମାନ ଚାଲି। ପ୍ରଥମେ ଯେତେବେଳେ ମୁଁ ଆଗରୁ ରନିଂ କରୁଥିଲି, ମର୍ଣ୍ଣିଂ ୱାକ୍ ଯାଉଥିଲି, ଏକ୍ସରସାଇଜ କରୁଥିଲି, ଡେ ୱାନ୍ ତ ଠିକ୍ଠାକ୍ ହେଉଥିଲା। ଡେ ଟୁରେ କେମିତି କଷ୍ଟ ସେଇଟା ମୁଁ ହିଁ ଜାଣିଛି। ଯେଉଁମାନେ ରନିଂ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି, ସେମାନେ ଜାଣିଥିବେ ଡେଲି ଡେଲି। ଏବେ ଆଙ୍କୁ ତାଙ୍କର ମାନେ ସେମାନଙ୍କର କିଛି ହେଉନଥିବ, କିନ୍ତୁ ପ୍ରଥମ ପ୍ରଥମ ଦିନରୁ ପୁରା ସେକେଣ୍ଡ ଦିନ ତ ଯାହା ହେବ। ଆଉ ତ କାଲିକି ଆପଣମାନଙ୍କୁ ଜଣେଇବି କ'ଣ ହେଲା କ'ଣ ନାହିଁ ସେକେଣ୍ଡ ଦିନରେ। ବାକି ଭିଡ଼ିଓରେ ଲାଗିକି ରୁହନ୍ତୁ, ଭଲ ପାଇବା ଯେମିତି ଦିଅନ୍ତୁ। ବାସ୍ ଡେଲି ଡେଲି ବ୍ଲଗ୍ ପଡ଼ିବ। ଜୟ ଜଗନ୍ନାଥ। ବାକି ଆପଣମାନେ ସପୋର୍ଟ କରନ୍ତୁ। ମୁଁ ସେମିତି 70 ଡେଜ୍ର ଚ୍ୟାଲେଞ୍ଜ ସକ୍ସେସ୍ କରେ, ଆପଣଙ୍କୁ ଡେଲି ଡେଲି ବ୍ଲଗ୍ କରିକି ଦେଖେଇବି ମୋର 70 ଡେଜ୍ର ଚ୍ୟାଲେଞ୍ଜର କ'ଣ ହେଲା କ'ଣ ନାହିଁ। ଜାଣିଛି କାଲି ଟିକେ କଷ୍ଟ ଲାଗିବ, ପ୍ରୋବ୍ଲେମ୍ ହେବ, କିନ୍ତୁ ତଥାପି ଛାଡ଼ିବାର ନାହିଁ। 70 ଡେଜ୍ ଚ୍ୟାଲେଞ୍ଜ ନେଇଛି ମାନେ କରିକି ଦେଖିବି। ତ ଚାଲନ୍ତୁ, ଭିଡ଼ିଓ ଲାଗିକି ରୁହନ୍ତୁ। Thank you, bye.